ବୁଝିଲୁ କାର୍ଦି? ଏ ପିଣ୍ଡାରେ ଆଣ୍ଠେଇ ପେଟେଇ ବର୍ଷେ ହେଇଗଲା, ପଇସା ଟଙ୍କାଟେ ଦେଖା ନାହିଁ। ପଇସା ମିଳିବନି, ବୁଲି ଯିବାଟା ଭଲ।
ବର୍ଷେ? 5 ବର୍ଷ ହେଇଯିବ ମୁଁ ଏଇଠି ବସିବି ଆଉ ପଇସା ନେଇକି ଯିବି।
ଆଉ ଭଲ, ଆଉ ତୁ 5 ବର୍ଷ ବସିକି ତୋ ପଇସାଟା ନେଇଯିବୁ, ମୁଁ ବୋଧେ ଛାଡ଼ିଦେବି। ମୁଁ 10 ବର୍ଷ ବସିକି ମୋ ପଇସା କିନ୍ତୁ ନେଇକି ଯିବି। ଭଲ କହୁଛୁ ଆଉ।
କିରେ ପିଲେ?
ଦଦେଇ।
ଯଦି ଆଉ ଭଲ, ଆଉ ତମେ ବର୍ଷ ହେଲା ଯାଇଛ ଯେ ଯାଇଛ, ଆଉ ଆମେ ପଇସା ପତ୍ର ଦେଖା ନାହିଁ। ଆଉ ଭଲ ଲୋକ ତମେ, ଆଉ ଭଲ ଲୋକ।
ରେ, ତୁ ଦଦେଇ ସାଙ୍ଗରେ ବସିକି କଥାବାର୍ତ୍ତା କରିବୁ? ରେ, କହିଲେ କଣ ଖାତିର ପୁଣ୍ୟ ରେ? ହଁ, ଏବେ କଣ ହେଇଛି କହ।
କଣ କହୁଛ କଣ ଦଦେଇ? ଆଉ ତମେ ବର୍ଷ ହେଲାଣି କୁଆଡେ ଯାଇଛ ଯେ ଯାଇଛ, ପୁଣି ବର୍ଷେ ପରେ ଆସି ଫେରୁଛ। କହୁଥିଲ ପୂଜା ସରିଲେ ଆମ ପଇସା ଦେଇଦବ, ଆଉ ପଇସା କାଇଁ? ଆଉ ପଇସା ପତ୍ର ଦେଖା ନାହିଁ, ଖାଲି କଥା। ତମର କମେଣ୍ଟ ମେଣ୍ଟ ଠିକ ନାହିଁ, ବୁଝିଲ ଦଦେଇ?
ଆଉ ଦେଇନି, କଣ ହେଇଗଲା କିରେ?
କଣ ହେଇଗଲା ମାନେ? ଆଉ ପଇସା ଦେଇନ କହୁଛୁ କଣ ହେଇଗଲା? ବାহ ବାହ ବାହ, ପୁରା ଚଡିକି କଥାବାର୍ତ୍ତା, ବାହ।
ବାପାରେ, କଥାଟା ବାଧିଲା।
ବାଧିଲା କଣ ଦଦେଇ? ଆ ଛାତିରେ ପୁରା ଶାବଳ ମାଇଲା ଭଳିଆ ଲାଗିଲା, ବାଧିଲା କହୁଛ।
ବାସ୍ ବାପା, ତତେ ପଦେ କଥାରେ ଏତେ ବାଧିଗଲା। ଥରେ କେବେ ଭାବିଛ, ଦଦେଇ ତମର ପଇସା ବର୍ଷେ ହେଲା ରଖିଛି, ଦଦେଇ ଆତ୍ମାକୁ କେତେ ବାଜୁଥିବ ଥରେ ଭାବିଛ? ଦଦେଇ 6 ବର୍ଷ ସେପଟେ ରହି ଆସିଥିଲା, ବର୍ଷକରେ ଦଦେଇ ଚାଲି ଆଇଲା ଗାଁ। କାଇଁ ଆଇଲା କିରେ? କାଇଁ ଆଇଲା?
କାଇଁ?
ମୁଁ ଜାଣିଛି ଛୁଆ ମାନଙ୍କର ପଇସା ପତ୍ର ବାକି ଧାରା ଅଛି, ସେମାନେ ଅସୁବିଧାରେ ଚଳୁଥିବେ। ଆରେ ଦଦେଇ ପରା ଜବାବ ଦେଇଥିଲା, ଆଁ, ପଇସା ଦବ ବୋଲି। ଶୁଣୁ ବାପା, ଦଦେଇ ଜବାବ ଏପଟ ସେପଟ ହବନି। ଆରେ ଦଦେଇ ଜବାବ ଯଦି ଏପଟ ସେପଟ ହେଇଯିବ, ପୃଥିବୀ ଓଲଟି ପଡିବ। ଆଁ? ଆରେ ମତେ କଣ ଖରାପ ଲାଗୁନି? ଆଁ? ବାପା, ମତେ ଗୋଟେ କଥା କହିଲୁ। ଏ ତୋ ବାପା ଯୋଉ ନଡିଆ ଗଛରେ ବନ୍ଧା ହେଇଥିଲା।
ଦଦେଇ, ଆ ବାପା।
ଓ ଆ ବାପା କିରେ? ଓ ତୋ ବାପା ପୁରା ହୋଟେଲରୁ ଧରା ପଡିଥିଲା। ଆଉ ତୋ ବାପା ଯୋଉ ହୋଟେଲରୁ ଧରା ପଡିଥିଲା, ତା କିଏ ମୁକୁଳେଇଥିଲା କିରେ? ଏଇ ଦଦେଇ। କାଇଁ ମୁକୁଳେଇଥିଲା?
କାଇଁ?
ସମ୍ପର୍କ, ସମ୍ପର୍କ ରେ। ତୋ ବାପା ନଡିଆ ଗଛରେ ବନ୍ଧା ହେଇଥିଲା ରାତି କେଳେଙ୍କାରୀ କରିକି, ଆଁ? କିଏ ମୁକୁଳେଇଲା? ଏଇ ଦଦେଇ। କାଇଁ ମୁକୁଳେଇଲା?
କାଇଁ?
ସମ୍ପର୍କ, ସମ୍ପର୍କ, ବୁଝିଲୁ?